ଆପଣଙ୍କୁ କେ ନ୍ୟୁଜ୍କୁ ସ୍ୱାଗତ। ଆଜି ହେଉଛି ଓଡ଼ିଶାର କାଶ୍ମୀରରେ ଦ୍ୱିତୀୟ ଦିନ, ଯେଉଁଠିକି ଚଳିତ ବର୍ଷର ଦ୍ୱିତୀୟ ତୁଷାରପାତ। ହେଲେ କିଭଳି ତୁଷାରପାତ ରହିଥିଲା, ସକାଳୁ ସକାଳୁ କିଭଳି ଦୃଶ୍ୟ ରହିଥିଲା, ସେ ବିଷୟରେ ପଚାରି ବୁଝିବା। ଆମ ଗହଣରେ ଅଛନ୍ତି ଏ ଦାରିଙ୍ଗବାଡ଼ି ଅଞ୍ଚଳର ଜଣାଶୁଣା ଜଣେ କବି ଅଛନ୍ତି ପତିତ ପାବନ ରାଉତ। ଆଉ ତାଙ୍କୁ ଆମେ କେ ନ୍ୟୁଜ୍କୁ ସ୍ୱାଗତ କରିବୁ ଆଉ ପଚାରିବୁ ପ୍ରକୃତ ରାଣୀ ଆଉ ପ୍ରକୃତି କିଭଳି ଏଠି ଦାରିଙ୍ଗବାଡ଼ି ରହିଛି। ଆଉ ଆଜି ସକାଳୁ ଯେଉଁ ତୁଷାରପାତ ରହିଥିଲା, କାଲି ବି ପ୍ରଥମ ତୁଷାରପାତ ହେଇଥିଲା, ତ କ'ଣ କହିବେ ଯେ ଆଉ କେତେ ଦିନ ଏମିତି ଶୀତ ଜାରି ରହିବ ଆଉ ତୁଷାରପାତ ଜାରି ରହିବ? ସାର୍, ଆପଣଙ୍କୁ କେ ନ୍ୟୁଜ୍କୁ ସ୍ୱାଗତ, କ'ଣ କହିବେ?
ଧନ୍ୟବାଦ। ଦାରିଙ୍ଗବାଡ଼ି ଓଡ଼ିଶାର କାଶ୍ମୀର, ତେଣୁ ସେ ତା'ର ସ୍ୱତନ୍ତ୍ରତା ବଜାୟ ରଖିଛି। ଆଜି ଦ୍ୱିତୀୟ ଦିନର ତୁଷାରପାତ ଖୁବ୍ ସୁନ୍ଦର ଭାବେ ଏଠି ହେଇଛି। ବହୁତ ବାହାରର ପର୍ଯ୍ୟଟକ ଓଡ଼ିଶା ବାହାରରୁ ଆସିଛନ୍ତି, ଓଡ଼ିଶା ଭିତରର ପର୍ଯ୍ୟଟକମାନେ ଏ ସୁନ୍ଦର ଦୃଶ୍ୟକୁ ଆସି ଏଠି ଉପଲବ୍ଧି କରୁଛନ୍ତି। ଏତେ ବିରକ୍ତି ହେବାର କିଛି ନାହିଁ, କାରଣ ଏଇ ଶୀତ ଦିନରେ ଏ ଯେଉଁ ତୁଷାରପାତ ହୁଏ, ଏଇଟା ପ୍ରତିବର୍ଷ ପ୍ରାୟ 10ରୁ 15 ଦିନ ପର୍ଯ୍ୟନ୍ତ ଏ ତୁଷାରପାତ ଲାଗି ରହେ। ଆଜି ଯେଉଁଠି ଆପଣ ଟିଭି ମାଧ୍ୟମରେ ଦେଖୁଛନ୍ତି ଏ ତୁଷାରପାତ, କେବଳ ଏଇ ଅଞ୍ଚଳରେ ନୁହଁ, ଦାରିଙ୍ଗବାଡ଼ିର ବିଭିନ୍ନ ଅଞ୍ଚଳରେ ଏଇଭଳି ତୁଷାରପାତ ହେଇଛନ୍ତି ଆଉ ପର୍ଯ୍ୟଟକମାନେ ଆର ବେଶ ମଜା ଉଠାଉଛନ୍ତି। ଏଠି ଯେଉଁ ଦର୍ଶକ ପର୍ଯ୍ୟଟକମାନେ ଆସିଛନ୍ତି, ସେମାନଙ୍କ ଭିତରେ ବହୁତ କବିମାନେ ଅଛନ୍ତି, ବହୁତ ଗାଳ୍ପିକମାନେ ଅଛନ୍ତି, ବହୁତ ଔପନ୍ୟାସିକ ଅଛନ୍ତି, ବହୁତ ପ୍ରେମିକମାନେ ବି ଅଛନ୍ତି। ସେମାନେ ତାଙ୍କ ପ୍ରେମକୁ ସଫଳ କରିବା ପାଇଁ, ତାଙ୍କ କବିତାକୁ ସଫଳ କରିବା ପାଇଁ ଏଠି ଆସି ପହଞ୍ଚି ଯାଇଛନ୍ତି। ମୁଁ ଏଇ ଦାରିଙ୍ଗବାଡ଼ିର ଶୀତ ସମ୍ପର୍କରେ ଗୋଟେ ଛୋଟିଆ କବିତାଟେ ଆପଣମାନଙ୍କୁ ଶୁଣେଇବି। ସଞ୍ଜରୁ ସକାଳ ଯାଏ, ସକାଳରୁ ସଞ୍ଜ ଯାଏ, ଶୀତ ଏଠି ଆସେ ଅନୁଢ଼ା କିଶୋରୀ ପରି, ଭାରି ସେ ଫୁଲେଇ ବୁଲି ବୁଲି ଗୀତ ଗାଏ, ସେ କାଳେ ଦାରିଙ୍ଗବାଡ଼ିକି ଭାରି ଭଲ ପାଏ, ସେ କାଳେ ଦାରିଙ୍ଗବାଡ଼ିକି ଭାରି ଭଲ ପାଏ। ଶୀତର ସକାଳ ଏଠି ବେଶ ମତାଣିଆ, ସୋରିଷ ଫୁଲିଆ ଶାଢ଼ୀକୁ ହଳଦୀର ମହମହ ବାସ୍ନା, କଫି ଫୁଲେ ଗଭାତା ସଜେଇ, ସକାଳର ସୂର୍ଯ୍ୟସ୍ନାତା ଝରଣାର କୁଳୁକୁଳୁ ତାନେ ନାଚି ନାଚି ଗୀତ ଗାଇ ଗାଇ ହସରେ ତା ବରଫ ଝରେଇ, ଶୀତ ଏଠି ବୁଲୁଥାଏ ବେପରୁଆ ଝିଅଟିଏ ହୋଇ, ବେପରୁଆ ଝିଅଟିଏ ହୋଇ। ପ୍ରେମିକାର ନିବିଡ଼ ଆଶ୍ଳେଷ ପରି ଶୀତ ଏଠି ଛୁଇଁଯାଏ ସବୁରି ହୃଦୟ, ସବୁରି ମନକୁ। ଧନୀ କି ଗରିବ ଅବା ଜାତି ଅଜାତିର ଭେଦଭାବ ତାର ନାହିଁ। ସ୍ୱପ୍ନରେ ବିଭୋର ହୋଇ ଶୋଇଦିଏ ନିଜେ ନିଜେ ଗହମ ନିଦରେ ବିଛଣା ବିଛେଇ। ଶୀତ ତମେ ନିଝୁମ ରାତିରେ ରୂପାର ପାଉଁଜି ପିନ୍ଧି ସୁନା ପାଲିଙ୍କିରେ ବୁଲୁଥାଅ ଘରେ ଘରେ ସାହି ଓ ବସ୍ତିରେ, ବାନ୍ଧିଦିଅ ସବୁରି ମନକୁ। ହେଲେ ଶୀତ ତମେ କିନ୍ତୁ ବନ୍ଧା ପଡ଼ିଯାଅ କନ୍ଧବୁଢ଼ାର ବେସୁରା ରାଗିଣୀ ଆଉ କନ୍ଧବୁଢ଼ାର ନିଆଁ ଉହ୍ମେଇରେ, କନ୍ଧବୁଢ଼ାର ନିଆଁ ଉହ୍ମେଇରେ। ସତରେ ଶୀତଟି ଭାରି ମତାଣିଆ। ଏଠି କନ୍ଧବୁଢ଼ାର ନିଆଁ ଉମେଇ ଭିତରେ ଶୀତଟି ବନ୍ଧା ପଡ଼ିଯାଏ। କନ୍ଧବୁଢ଼ାଟି ତାର ସମ୍ବଳ ନଥାଏ, ସେ ଶୀତବସ୍ତ୍ର ସେତିକି ପାଏ ନା, ତେଣୁ ସେ ନିଆଁ ଉମେଇକୁ ସାହାରା କରି ଏ ଶୀତ ପାଖରୁ ହିଁ ରକ୍ଷା ପାଇଯାଏ।
ନିଶ୍ଚିନ୍ତ ଭାବରେ ଆମେ ଯେଉଁ ଭଳିଆ କବିତା ଶୁଣିଲେ, କବିତାରେ ତ ବହୁତ ଜିନିଷ ଅଛି ଶିଖିବାର। ପ୍ରକୃତ ଉହ୍ମେଇ ଗୋଟେ ଜିନିଷ ଯିଏ ଆଖିରେ ନ ଦେଖିଛି ବିଶ୍ୱାସ କରିହେବନି। ଏବେ ଗାଁ ଗହଳିରେ ଶୀତ ଦାଉରୁ ରଖିବା ପାଇଁ ସମସ୍ତେ ପୋଷାକ ଧାରଣ କରିଥାନ୍ତି, କିନ୍ତୁ ଗାଁ ଗହଳିର ଦୃଶ୍ୟ ଆଉ ଟିକେ ନିଆରା। ସକାଳୁ ଉଠିବା, ନିଆଁ ଗଣ୍ଡିରେ କାଠ ପାଇଁ ହେବା ଏବଂ ଉମେଇ ଜାଳି ରାତି ସାରା ଘରେ ରଖିବା। ଶୀତ ଦାଉରୁ ରକ୍ଷା କରିବା ପାଇଁ ଏ ହେଉଛି ପ୍ରକୃତିର ପରିବେଶ ଏବଂ ଗାଁର ଗହଳିର ବାସ୍ତବ ଚିତ୍ର। ଏବଂ ସମସ୍ତଙ୍କର ଆଶା ରହିଛି ଯେ ଆଗକୁ ମଧ୍ୟ ଆହୁରି ତୁଷାରପାତ ପଡ଼ିବାର। ଦାରିଙ୍ଗବାଡ଼ିରୁ ସୁଶାନ୍ତ ସାହୁ, କେ ନ୍ୟୁଜ୍।